ନିସା ନିସା ଗ ମ ପ ମ ଧ ପ ସ ପ ମ ପ ଗ ମ ସ ଗ ନିସା ନିସା ଗ ମ ପ ମ ଧ ପ ପ ମ ଧ ପ ପ ମ ଧ।
ଏମିତି ସେ ଜହ୍ନଟି ଅଦିନେ ଉଇଁଛି, ବିନା ପୁନେଇରେ ତାକୁ ଗ୍ରହଣ ଛୁଇଁଛି। ତା ପାଇଁକି ଏ ରାତିରେ ସନ୍ନ୍ୟାସିନୀ ନିଜ ଲୁହ ବେଶୀ ସୀମନ୍ତିନୀ। ଅମାଘିରା ଆକାଶରେ ଝରାଇ ସିଏ ଯୋଛନା ବନ୍ୟା। ଉଆଁସୀ କନ୍ୟା, ଉଆଁସୀ କନ୍ୟା, ଉଆଁସୀ କନ୍ୟା, ଉଆଁସୀ କନ୍ୟା, ଉଆଁସୀ କନ୍ୟା, ଉଆଁସୀ କନ୍ୟା।
ଜେଜେମା, ନାତୁଣୀ କଣ ବସି ଗପୁଛ? ସଞ୍ଜ ହେଲାଣି ପରା, ଚଉରାରେ ଦୀପ ଦବନି?
ତୁ ତ ସବୁଦିନ ଦଉ, ଆଜି କ'ଣ ହେଲା କି?
କାଇଁ, ତୋ ଜେଜେମାକୁ କହୁନୁ, ତାଙ୍କ ଗେହ୍ଲି ନାତୁଣୀର ଆଜି ବାହାଘର, ସିଏ ଦେଇ ଦିଅନ୍ତୁ।
ଜେଜେମା, ତୁ କ'ଣ ଖାଲି ଲକ୍ଷ୍ମୀ ନାନୀକି ଭଲ ପାଉଛୁ? ମୁଁ କଣ ତୋର କେହି ନୁହଁ?
ଆଲୋ, ତମେ ଦି ଜଣ ପରା ମୋର ଦିଟା ଆଖି। ଆଁ, ତତେ ଭଲ ପାଇବିନି କେମିତି?
ସାଆନ୍ତାଣୀ, ତମ ଘରେ ତ ମୁଁ କୋଉଠି କିଛି ପାଉନି। ବର ଆସିଲାଣି, ବର ସଜ ସବୁ କୋଉଠି ରଖିଛି, ଆସ ନବ।
ଏ ମା, ଗଲୁ ଗଲୁ କୋଉଠି କଣ ଅଛି ଦେଇଦବୁ।
ତୁ ଯାଉନୁ ତାଙ୍କୁ ଦେଇଦେବୁ, ମୁଁ ଯାଉଛି ଲକ୍ଷ୍ମୀ ନାନୀ ପାଖକୁ ଯିବି।
ହଉ ଚାଲ ଚାଲ, ଦଉଛି ଚାଲ।
ଏ ଶ୍ରଦ୍ଧା, ଶ୍ରଦ୍ଧା,
ଯାଉଛି ଯାଉଛି। କଣ ହେଲା, କାଇଁ ପାଟିଟା କରୁଛ?
ଏ ପର୍ସଟା କୋଉଠି ରଖିଛି ପାଉନି ମ।
ଓହୋ, ମୁଁ କଣ ଏକୁଟିଆ ଘରେ ଅଛି ଏପଟ ସେପଟ ହବାକୁ? ହଁ, ବାରିଗାଣି ଡାକୁଛି, ତମେ ଡାକିବ, ସାଡେ ମା ଡାକିବେ। ହେଇବା ପର୍ସଟା ଅଛି, ଦେଖିପାରୁନ? ହେଇ ନିଅ। ଟିକେ ଶୁଣିଲ, ମାଙ୍କୁ କହୁନ ଏପଟ ସେପଟ ନ ହେଇ ଗୋଟେ ଜାଗାରେ ବସିଲେ ହୁଅନ୍ତାନି?
କ'ଣ ହେଲା? କାହିଁକି? ତମର ଯେମିତି ଝିଅ ବାହାଘର, ତାର ବି ସେମିତି ନାତୁଣୀ ବାହାଘର, ତାକୁ ବନ୍ଦ କରିବି କେମିତି?
ତମେ ବୁଝୁନ, ଇଏ ପରା ଆମ ଘରର ପ୍ରଥମ ଶୁଭ କାମ। ଆଉ ମା ଏମିତି।
ଦେଖ ଶ୍ରଦ୍ଧା, ଏସବୁ ବାଜେ କଥା ଗୁଡ଼ା ଶୁଣିବା ମୋ ପାଖରେ ସମୟ ନାହିଁ। ତା ଛଡ଼ା ଏସବୁ କଥା ତୋ ମୁଣ୍ଡରେ ପଶୁଛି କାହିଁକି?
ଶୁଣ, କିଛି ଗୋଟେ ଅଘଟଣ ଘଟିଲେ ଯାଇକି ତମର ଚେତା ପଶିବ, ବୁଝିଲ?
ଆରେ ଅମୁ,
ଏଟା କାହିଁକି ହେଇଛ ମ? ତମର ପରା କ'ଣ କାମ ଅଛି, ଯାଉନ। ହଁ ବୋଉ, କ'ଣ କହୁଥିଲୁ କହ।
ଆରେ ଅମୁ, ଦୀପଟା ଲିଭିଗଲା ମ।
ହଁ ମୋ ପବନରେ ଦୀପଟା ଲିଭି ଯାଇଥିବ, ଏଥିରେ ବ୍ୟସ୍ତ ହେବାର କ'ଣ ଅଛି?
ନାଇଁ ରେ, ତୁ ବୁଝୁନୁ।
ଏବେ ବୁଝିଲଟି ମୁଁ କ'ଣ କହୁଥିଲି? ତମେ ମା ପୁଅ ଦି ଜଣ ଯାକ ସବୁ ସତ୍ୟାନାଶ କରିଦବ।
ଓ ତମେ ଟିକେ ଚୁପ୍ ରହିଲ, ଯେତେ ସବୁ ବାଜେ କଥା ତମରି ମୁଣ୍ଡରେ ପଶିବ।
ମୁଁ ବାଜେ କଥା କହୁଛି? ତାହେଲେ ଠିକ ଅଛି, ଯଦି କିଛି ଅଘଟଣ ଘଟିବ ତାହେଲେ ତମେ ଆଉ ତମ ମା ବୁଝିବେ। ହଁ।
ଏ ସମୟରେ ଏମିତି କଥା କହିନଥିଲେ କ'ଣ ହେଇନଥାନ୍ତା?
ହେ ଆଚାର୍ଯ୍ୟ, ଆପଣଙ୍କ ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ଦ୍ୱାରା ବ୍ୟୂହାକାରରେ ସଜ୍ଜିତ ପାଣ୍ଡୁପୁତ୍ରମାନଙ୍କର ଏହି ବିରାଟ ସେନାକୁ ଦେଖନ୍ତୁ। ଏହି ସେନାରେ ମହା ମହା ଧନୁର୍ଦ୍ଧର ତଥା ମନୁଷ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ ଶୈବ୍ୟ ପରାକ୍ରମୀ ଯୁଧାମନ୍ୟୁ ତଥା ବଳବାନ ଉତ୍ତମୌଜା ସୁଭଦ୍ରାପୁତ୍ର ଅଭିମନ୍ୟୁ।
ମା ଲୋ ମା, ମୋ ନାତୁଣୀର ବାହାଘରଟା କେମିତି ସୁରୁଖୁରୁରେ କରିଦେଲ ମା, କେମିତି ସୁରୁଖୁରୁରେ କରିଦେ।
ଜେଜେମା, ଏ ଜେଜେମା, ତୁ ଏଇଠି ବଇଛୁ? ମୁଁ ତତେ କେତେ ଖୋଜିଲିଣି। ବର ଆସିବା ଟାଇମ୍ ହେଲାଣି ପରା।
ବୁଝିଲୁ ଆଦିଆ ଭାଇ, ଆମ ଗାଁ ଝିଅଟାର ବାହାଘର, ଆମ ଗାଁଟା ପାଇଁ ଗୋଟେ ଖୁସି ଖବର।
ହଁ ରେ, ଯାହା ହଉ ଲକ୍ଷ୍ମୀଟାର ବାହାଘର ହେଇଗଲା।
ଯେତେ ଝିଅ ସେତେ ବର, ଯେତେ ଭାଇ ସେତେ ଘର। ଲକ୍ଷ୍ମୀ ପରି ଝିଅକୁ କ'ଣ ବର ମିଳିନଥାନ୍ତା?
ବୁଝିଲ ଆଦିଆ ଭାଇ, ଲକ୍ଷ୍ମୀର ଜାତକ ବୋଧେ ଦେଖା ହେଇନି, ନହେଲେ ବରର ବାପା ଏ ବାହାଘର ପାଇଁ ରାଜି ହେଇଥାନ୍ତା କେମିତି?
ଆରେ ଜାତକ ଫାତକ କ'ଣ ଦରକାର, ମନ ମିଳିଲେ ସବୁ ଠିକ୍।
ବୁଝିଲ ଭାଇ, ବୋଧ ହୁଏ ବରର ବାପା ଲକ୍ଷ୍ମୀ ଜନ୍ମ କଥା ଜାଣିନାହାନ୍ତି।
ସେମାନେ ସିନା ଜାଣିପାରିଲେନି, ହେଲେ ଲକ୍ଷ୍ମୀ ଜାତକରେ ମାର୍ଗଦୋଷ ଅଛି।
ଓହୋ, ତମେ ଗୁଡ଼ାକ ସବୁ ଅମଙ୍ଗୁଳିଆ। ଆରେ ଆଜି ପରି ଦିନରେ ଗାଁ ଝିଅଟାର ବାହାଘର ହଉଛି, ଯେତେ କାଳତଣ୍ଡ କଥା ସବୁ ତମରି ମୁହଁରେ।
ଓହ, କାହିଁ ଗୋଟେ ବାଜେଙ୍କ ଭଳିଆ ହଉଛ କହିଲ? ଏ ବାଜିଟା ସାର, ଆମେ ବାହାଘରକୁ ଯିବା।
ଓಂ ତଦ ବିଷ୍ଣୁ ପରମ ପଦଂ ସଦା ପଶ୍ୟନ୍ତି ସୁରୟଃ ଦିବିବ ଚକ୍ଷୁରାତତଂ। ଓಂ ଜାଫଳି ନିର୍ଜାଫଳା ପୁଷ୍ପାୟ ଚ ପୁଷ୍ପିଣୀ ବୃହସ୍ପତି ପ୍ରସ୍ତୁତାସ୍ଥାନ ମଞ୍ଜୁସ୍ତ୍ୱାସ। ଓಂ ପରିଧାସ୍ୟେ ଯଶୋଧାସ୍ୟେ ଦୀର୍ଘାୟତ୍ୱଂ ଦଦର୍ଶିରସ୍ମେ ଶତଞ୍ଚ ଜୀବାମି ଶରଦ ସୁବର୍ଷା ରାୟସ ସମାବିଶ୍ୟ ବୈଶ୍ୟେ। ଯାହାର ଯମଦଗ୍ନି ଶ୍ରଦ୍ଧାଇ ମେଧାଇ କାମାନ୍ଦ୍ରିୟାଇ ତାଂ ପ୍ରତିଗୃହ୍ଣାତି ଯଶସା ଚ ବଳେନ ଚ। ଓಂ ସିନ୍ଦୁରିବ ପ୍ରଧ୍ୱନେଷୁ ଘନାସୁ ବାତପ୍ରମୟଂ ପ୍ରତୟନ୍ତେ ହୁଆ ଘୃତସ୍ୟ ଧାରା ଅରୁଷୁ ନବାଜି କାଷ୍ଠଭିନ୍ନ ପିନ୍ନମାନ। ଗନ୍ଧଦ୍ୱାରାଂ ଧରାଧର୍ଷାଂ ନିତ୍ୟପୃଷ୍ଟିଂ କରୀଷିଣୀଂ ଈଶ୍ୱରୀ ସର୍ବଭୂତାନାଂ ତ୍ୱାମିହୋପୟେ ଶ୍ରିୟଂ। ଯଦ୍ୟ ସମିନ୍ଦ୍ରସକାର ବିପୁଳପୃଥୁಂ ତେନ ସନସା ସୁମନସା ବଧ୍ନାମି ଯଶୋମୟୀ। ଓಂ ମହିନାଂ ପୟୋସି ବର୍ଚଦାସି ବର୍ଚ ମେ ଦେହି ବୃତସ୍ୟ କହ୍ନି ନକାସି ଚକ୍ଷୁର୍ମେ ଆସି ଚକ୍ଷୁର୍ମେ ଦେହି। ଡାହାଣ ତ ବୁଢ଼ା ଆଙ୍ଗୁଠି ଧରନ୍ତୁ। ସାଧୁ ଭବାନାସ୍ତା ମର୍ଚଇଷ୍ୟେ ମୋଭବନ୍ତଂ।
ସାଧୁ ଭବାନାସ୍ତା ମର୍ଚୟସେ।
ବୁଝିଲୁ ଟୁନି ଅପା, ଲକ୍ଷ୍ମୀ ମାର ଦୂରଦୃଷ୍ଟିକୁ ମାନିବାକୁ ପଡିବ।
ଖାଲି କଣ ଦୂରଦୃଷ୍ଟି, ବହୁତ ଚାଲାକ।
ହଁ ଲୋ, ସେ ଲକ୍ଷ୍ମୀର ବାହାଘର ଏମିତି ଜାଗାରେ କରୁଛନ୍ତି ଯେମିତି ସତଟା କେହି ଜାଣିପାରିବେନି।
ଆରେ ସେଥିପାଇଁ ପରା ଲକ୍ଷ୍ମୀର ବାହାଘର ତା ସାଙ୍ଗର ପୁଅ ସାଙ୍ଗରେ ଠିକ କରିଦେଇଛି। ସେମାନେ ପରା ଲକ୍ଷ୍ମୀର ଝିଅ ବିଷୟରେ କିଛି ନ ବୁଝି ନ ସୁଝି ରାଜି ହେଇଯାଇଛନ୍ତି।
ହେଲେ ଝିଅଟା ତ ଦେଖିବାକୁ ସୁନ୍ଦର, ଯିଏ ନା ସେଇ ରାଜି ହେଇଯିବ, ତା ଭିତରଟା କିଏ ବୁଝିବ? ସେଇଥିପାଇଁ ତ ବର ଘର ସୁନ୍ଦରୀ ବୋହୂ ଦେଖିକି କିଛି ଖୋଳତାଳ ନ କରିକି ସେଇଠି ବାହାଘର କରୁଛନ୍ତି।
ଏଠି ବାପା ମାର ଦୋଷ ନା ଆଉ, ବିନା ବୁଝି ବିଚାରି ବାହାଘର କଲେ ଅଘଟଣ ଘଟେ।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳ ପୁଣ୍ଡରୀକାକ୍ଷୋ ମଙ୍ଗଳଂ ଗରୁଡ଼ଧ୍ୱଜಂ ମାଧବୋ ମାଧବ ବିଷ୍ଣୁ ମାଧବୋ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବಂ। ଓಂ ଅୟମାରମ୍ଭ ଶୁଭାୟଂ ଶୁଭಂ ଭବତୁ। ନମସ୍କାର କରಂ ସର୍ବମଙ୍ଗଳ ମାଙ୍ଗଲ୍ୟଂ ବରଣ୍ୟଂ ବରଦଂ ଶୁଭଂ ନାରାୟଣ ନମସ୍ତୁତେ ସର୍ବକର୍ମାଣି କାରୟଦେಂ ଅଭିବୃଦ୍ଧାର୍ଥ ସିଦ୍ଧ୍ୟର୍ଥେ ପୂଜିତେ ସୁରାସୁରେಂ ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଯା ଫଳଂ ଯା ଫଳା ପୁଷ୍ପାୟ ଚ ପୁଷ୍ପିଣୀ ବୃହସ୍ପତି ପ୍ରଶ୍ୱାସନ ମଞ୍ଜୁ ସ୍ୱାସହಂ। ରଖିଦିଅନ୍ତୁ ଥାଳିରେ, ହାତ ଟିକେ ଧୋଇ ଦିଅନ୍ତୁ, ସିନ୍ଦୁର ଟିକେ ମୁଣ୍ଡରେ ପିନ୍ଧି ଦିଅନ୍ତୁ। ଓಂ ସିନ୍ଦୁରିବ ପ୍ରାଧ୍ୱନେଷୁ ଘନାସୁ ବାତ ପ୍ରମେୟଂ ପ୍ରତୟନ୍ତେ ହୁଆ ଘୃତସ୍ୟ ଓಂ ବିଷ୍ଣୁ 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 ଶୁକ୍ଲାମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜಂ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍नं ପ୍ରଶାନ୍ତୟେ ସ୍ମୃତେ ସକଳ କଲ୍ୟାଣಂ ଭାଜନଂ ଯତ୍ର ଜାୟତେ ପୁରୁଷୋତ୍ତମଜଂ ନିତ୍ୟಂ ବ୍ରଜାମି ଶରଣଂ ହରି ଶଙ୍ଖଚକ୍ର ଗଦାପାଣି ଦ୍ୱାରିକା ଲୀଳାୟଚ୍ୟୁତಂ ଗୋବିନ୍ଦ ପୁଣ୍ଡରୀକାକ୍ଷଂ ରକ୍ଷମାଂ ଶରଣାଗତଃ। ଓಂ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ପୁଣ୍ୟାନି ବିଶିଷ୍ଟେ ଭୂପ୍ରଦେଶେ ମା ସପ୍ତମେ ପୌଷ ମାସେ ଶୁକ୍ଳପକ୍ଷେ ଅଦ୍ୟାହାଂ ତ୍ରୟୋଦଶାୟାଂ ତିଥୌ ଚନ୍ଦ୍ରବାସରେ। ସିନ୍ଦୁର ଟିକେ ମୁଣ୍ଡରେ ପିନ୍ଧି ଦିଅନ୍ତୁ। ଓಂ ସିନ୍ଦୁରିବ ପ୍ରାଧ୍ୱନେଷୁ ଘନାସୁ ବାତ ପ୍ରମେୟଂ ପ୍ରତୟନ୍ତେ ହୁଆ ଘୃତସ୍ୟ ଧାରା ଅରୁଷୌ ନବାଜି କାଷ୍ଠ ଭିନ୍ନ ପିନ୍ନମାନ। କଳା ଟିକେ ଦି ବୁଢ଼ା ଆଙ୍ଗୁଠି ଆଣି ଯେମିତି ଶୁଆଇଥିଲେ ଶୁଆନ୍ତୁ। ଓಂ ମହିନାଂ ପୟସୀ ବଚଦାସୀ ବର୍ଚ ମେ ଦେହି ମୃତସ୍ୟ କହ୍ନିନ କାଶୀ ଚକ୍ଷୁର୍ମେ ଆସି ଚକ୍ଷୁର୍ମେ ଦେହି। ଓಂ ଦଧ୍ୟାଂ ଲାଙ୍ଗଳମୁସଳଭୂଷିତଂ କାଦମେ ମୃଗଶିରା ନାମଧେୟ ନକ୍ଷତ୍ରେ ମକର ରାଶୋଚିତ ଶ୍ରୀଭାସ୍କରେ ମିଥୁନ ରାଶୋଚିତ ଶ୍ରୀଚନ୍ଦ୍ରମସି ଏବଂ ଯଥାସ୍ଥାନ ବସିତେଷୁ ଭୌମାଦି ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତ କାଞ୍ଚିକେଷୁ ଏବଂ ବିଧି ବିଶେଷଣ ବିଶିଷ୍ଟାୟାं ପୁଣ୍ୟତିଥौ ନାଗସ୍ୟ ଗୋତ୍ରं ଚିନ୍ମୟ ବର୍ମଣं ପାତ୍ରାୟ ଅର୍ଚିତାୟ ତୁଭ୍ୟं ନାଗସ୍ୟ ଗୋତ୍ରं ଅମର ବର୍ମଣ ମମ ଦୁହିତୁ ନାଗସ୍ୟ ଗୋତ୍ରାୟାଂ ଲକ୍ଷ୍ମୀ ନାମ୍ନି କନ୍ୟାୟାଂ ବାଚା ଦାତୁ ମନେନ ନାରିକେଳ ତାମ୍ବୁଳ କାଞ୍ଚନ ସହିତନ ବୃହସ୍ପତ୍ୟାଦି ଦୈବତନଂ ପାତ୍ରତ୍ୱାନାଂ ତ୍ୱମହଂ ବୃଣେ। ମୁଣ୍ଡରେ ଟିକେ ଛୁଆଇଁ ଦିଅ, ବୃତସ୍ମି ରଖିଦିଅ ତଳେ। ମହାପ୍ରସାଦଟା କାଢ଼ନ୍ତୁ ଆଜ୍ଞା, ମୁଣ୍ଡରେ ଛୁଆଇଁ ଦିଅନ୍ତୁ। ଓಂ ତଦ ବିଷ୍ଣୁ ପରମପଦଂ ସଦା ପଶ୍ୟନ୍ତି ସୁରୟ। ମୁଣ୍ଡରେ ଟିକେ ବସ୍ତ୍ର ଟିକେ ଛୁଆଇଁ ଦିଅନ୍ତୁ। ପରିଦାସେ ଯଶଦାସେ ଦୀର୍ଘାୟତଂ ଦରାଷ୍ଟ୍ରସ୍ମେ ସତଞ୍ଚ ଜୀବାମି ଶରଦ ସୁବର୍ଷା ରାୟସ ସମାବିଶ ବସେ। କାନ୍ଧରେ ପକେଇ ଦିଅନ୍ତୁ ସେ ବସ୍ତ୍ର ଖୋଲିକି। ଓಂ ଯାହାର ଜମଦଗ୍ନି ସଦାଇ କାମାନ୍ଦ୍ରିୟାଇ ତାଂ ପ୍ରତିଗୃହ୍ଣାତି ଯଶସା ଚ ବଳେନ ଚ। ଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଓಂ ଦଭ୍ୟାଂ ଲାଙ୍ଗଳ ମୁସଳ ଭୂଷିତଂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟଙ୍ଗର କୁଣ୍ଡଳ ଭୁଜବଳଂ ରାକାନ୍ତ ଭୂମଣ୍ଡଳଂ ରତ୍ନାଢ୍ୟଙ୍ଗର କୁଣ୍ଡଳ ଭୁଜବଳଂ ରାକାନ୍ତ ଭୂମଣ୍ଡଳଂ ପ୍ରଜାଭ୍ୟଙ୍ଗର ଚାରୁ ଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଡ଼ୋଜ୍ୱଳଂ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମପାଳ ଭଜେ। ନାନାଭୂଷଣ ଭୂଷିତ ସୁମନସାಂ ସାନନ୍ଦ କଲ୍ଲୋଳିନୀ ଫୁଲେନ୍ଦିବର ନୀଳଲୋଳ ନୟନଂ ଶ୍ରୀରାମକୃଷ୍ଣାନୁଜାಂ ଦୈବାଭୀଷ୍ଟପ୍ରଦାଂ ନିଧାନ ନିରତାଂ ତ୍ରୈଲୋକ୍ୟସନମୋହିନୀ ଦୈବୀ ସମ୍ପଦାଂ ଦୁଃଖଦାହ ସମତାಂ ଦେବୀ ସୁଭଦ୍ରାଂ ଭଜେ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥୌ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରಂ ସଂଯୁକ୍ତଂ ଚାଗ୍ରଜନಂ ଭକ୍ତ୍ରାୟଂ ବାମ ଭାଗେ ରଥଚରଣଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟଂ ଦେବାନାଂ ସାରଭୂତಂ ଚେତନପନିରୁତಂ ବ୍ରହ୍ମଦାରୁ ସ୍ମରାମି ହରିଦାରୁ ରାମ ସ୍ମରାମି। କନ୍ୟାକୁ ବେଦୀ ଉପରକୁ ଆଣନ୍ତୁ।
ନୀତି ଫୁଟି ନୀତି ଝରେ ଜୀବନ ସେ ଫାଳି, ତଥାପି ସେ ଜାଳୁଥାଏ ସ୍ନେହ ଦିବାଳି। ଆଶା ମରିଚିକା ସ୍ୱପ୍ନ ବାଲି ଘର ହେଲେ ଜିତୁଥାଏ ମନ ସଭିଙ୍କର। ହାରିଯାଏ କହିବାକୁ ନିଜ